ଫ୍ରେଣ୍ଡସ୍, ଆଉ ଆମେ ଆସିକିରି ଏଇଟା କୁଣ୍ଡେଇ ହାଟରେ ପହଞ୍ଚି ଯାଇଛୁ। ଏଇଟା ଆମର ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି କୁଣ୍ଡେଇ ହାଟ। ଆଉ ଚାଲ, ଏଠି ମାନେ ଯେଉଁ ଯେତେ ବି ମାନେ ସବୁ ଭାଇମାନେ, ଲୋକମାନେ ଆସନ୍ତି ଏଠି ପୁରୀ ଯିବା ପାଇଁ, ଏ କୁଣ୍ଡେଇ ହାଟରେ ପ୍ରାୟ ସବୁ ଲୋକମାନେ ଠିଆ ହୁଅନ୍ତି। ଆଉ ଏଠି ଖାଇକିରି ସମସ୍ତେ ପୁଣି ଚନ୍ଦ୍ରଭାଗା ପାଇଁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କୁଣ୍ଡେଇ ହାଟଟା। କୁଣ୍ଡେଇ ହାଟଟା ଚାଲ, ମୁଁ ତ ଆପଣଙ୍କୁ ସେଠି ଦେଖେଇ ବୁଲେଇ ଦେଖେଇ ଦେଉଛି କୁଣ୍ଡେଇ ହାଟ। ପ୍ରକୃତରେ ଏଇଟା ହାଟଟା ବି ବହୁତ ମାନେ ବହୁତ ପୁରୁଣା ଦିନର ହାଟଟା, ବୁଝୁଛନ୍ତି? ଚାଲ, ମୁଁ ଦେଖାଉଛି। ଆଉ ଆମର ଆସୁଛୁ 6-7 ଜଣ ଭାଇମାନେ, ସମସ୍ତେ ସେଠି ଖାଉଛନ୍ତି। ଖାଇକିରି ଆମେ କୁଣ୍ଡେଇ ହାଟ ଟିକେ ବୁଲିକିରି ସେଠି ପରିବା ପାଇଁ ରାତିରେ ରୋଷେଇ ପାଇଁ କରିବୁ। ଆଉ ଏଠି କୁଣ୍ଡେଇ ହାଟରେ ଖାଉଛି ମଉସାଙ୍କ ହୋଟେଲ। ମଉସା, ଏଇ ଆପଣଙ୍କ ହୋଟେଲ ତ? ମଉସାଙ୍କର ହୋଟେଲ। ଏଇଠି ହୋଟେଲ ଆମ କୁଣ୍ଡେଇ ଆଉ ଟିକେ କ'ଣ ଟେଷ୍ଟ ହେଇଛି ମଉସାଙ୍କର ଖାଦ୍ୟ? ଠିକ୍ ଅଛି ଆଜ୍ଞା। ଦେଖିବା ତ ଆମେ କୁଣ୍ଡେଇ ହାଟ ଭିତରକୁ ପ୍ରବେଶ କରିଗଲୁ। ଏଠି ଗୋଟେ ହୋଟେଲ ଅଛି ଫାଷ୍ଟ ମୁଣ୍ଡରେ। ଆମର ବିଜୁ ଭାଇ ଆଉ କୁନିଆ ଦେଇ ଆମର ପରିବା, କୁନିଆ ଦେଇ ଆମର ବାରିଆଡ଼ୁ। ଆମର ରଞ୍ଜନ ଦାଦା ଆମର। ହଁ, କଖାରୁ ହେଇଯାଇଛି। କୁଣ୍ଡେଇ ହାଟ ଏଇଟା ଆମର। ସମସ୍ତେ ଏଠି ବୁଲାବୁଲି କରିକି ଯାଉଛନ୍ତି। ତ ପରିବା ବି ସବୁ ପଚାରିଲେଣି। ପରିବା କରିକି ଆଉ ନେଇକି ଯିବୁ ଚନ୍ଦ୍ରଭାଗାରେ ଆମେ ବୁଡ଼ ପାଇଁ। ରାତିରେ ଆଜି ରୋଷେଇ ହେବ। ତମେ କ'ଣ କହୁଛ? କେଇଥର ଆଇଲେଣି କହିଲେ ଟିକେ ଆମକୁ ଆଗ। ରଞ୍ଜନ ଦାଦା ଆମର ବୋଧେ 8-10 ଥର ଖଣ୍ଡେ ଚାଲି ଆଇଲେ ବୋଧେ ସାଇକେଲରେ। ଆଜି ଏଥର ଗାଡ଼ିରେ, ଆଉ ଥର ବି ଆଗକୁ ସବୁ ଆସିବେ।
ଆମର ଏଇ ଗେଟ୍ଟା ଷ୍ଟାର୍ଟଟା ବନ୍ଦ ହେଇଗଲା, ଆଉ ଷ୍ଟାର୍ଟଟା ବି ହେଉନି। ଦେଖାଯାଉ, ମେକାନିକ୍ ଆସି ପହଞ୍ଚିଗଲୁ ଆମେ ସବୁ।
ଆମ ଗାଡ଼ି ଅପଡେଟ୍ ହେଉଛି, ମୋବାଇଲ ଅପଡେଟ୍ ହେଲା, ଗାଡ଼ି ଅପଡେଟ୍ ହେଉଛି। କ'ଣ ହେଲା ଗାଡ଼ିର? ପହଞ୍ଚିଗଲୁ। ଦେଖିବେ କେତେ ଲୋକ ଆମର ଏଠି। ଘର କରିବା ପାଇଁ ଏଠି ପୁରା ପ୍ରସ୍ତୁତି ଚାଲିଛି। ପୁରା ଗୋଡ଼ ପୁରା ବନ୍ଧାବନ୍ଧି ହେଇକିରି ପୁରା ପ୍ରସ୍ତୁତି ଚାଲିଛି। ଏଠି ଘର ହବ ଆଜି ରାତିରେ। ରାତିରେ ଆଜି ଯାପନ ହବ। ଘର କଲେ ବିଜୁ ଭାଇ ଚିଡ଼ି ଲାଗି ଘର ବିଜୟ ଘର ହବ ବା। ଆରେ କଣ୍ଟେଇ ଦେଲେ ବାନ୍ଧିବା ନା ଆଉ କଣି ନାହିଁ। କଣି ଦେଲି କଣି ତିନିଟାକୁ 100 ଟଙ୍କା। କଣି ଗାଁରେ ମାଗଣା ନେଇଯାଉଛନ୍ତି ଆଣିକିରି ଗଛରୁ।
କଣି ମାଗଣା ନେଉଛନ୍ତି, ଏଠି ଆମେ କିଣିକି।
କଣି ମାଗଣା ବାହାରୁ ଆଣି ନେଇଯାଉଛନ୍ତି, ଏଠି ତିନିଟାକୁ 100 ଟଙ୍କା। କଣ ଚାବି ନାହିଁ ଦେଖିଲୁ? ଭର୍ଟିକାଲ କର, ସେମିତି କର। ଗୋଡ଼ଟା ଦେଲୁ ରେ।
ଛୁରୀ ନାହିଁ।
ହଁ।
ଛୁରୀଟା।
କୁଡ଼ିଆ ଘର ଦେଖ, ପୁରା ତିଆରି ହେଇଗଲା। ଆଉ ଏଠି ସବୁ
ହେଇଗଲା।
ଏପଟେ ସବୁ ଦେଢ଼ଶୁର ମାନେ ବସିବେ, ଆଉ ଏପଟ ଇଏ ଘରଟା ଭାଇ ବୋହୂ ମାନେ ବସିବେ। ଦିଟା ଘର ହେଇଗଲା ଆମର। ଏଇଠି ଆମେ ଏନ୍ଜୟ କରିବୁ। ପଇସା ଏଟା କ'ଣ ହବ ଦେଖାଯିବ। ଆଉ ଘର ତ ହେଇଗଲା ବସିବା ପାଇଁ। ଆଉ ଆମର ରୋଷେଇ ପାଇଁ ସବୁ ଏତିକି ବେଳେ ରୋଷେଇ କରିବା ନା କ'ଣ?
ତମେ ଆଉ ଟାଇମ୍ ହବନି।
ହଁ।
ରାତି ହେଲେ କୁଆଡେ କଣ ବୁଲାବୁଲି କରି ଦେଖିବ, କଣ କରିବ?
ରାତି ହେଲେ ବୁଲାବୁଲି କରି ଦେଖିବ। ଯିଏ ଚନ୍ଦ୍ରଭାଗା ଆସିଛନ୍ତି, ସେ ଆକ୍ଚୁଆଲି ଜାଣିଥିବେ ଆର ମଜା। ଏଇଠି ଗାଡ଼ ଖୋଳି ବାଲିରେ ଇଟା ଥୋଇକିରି ଯୋଉ ମଜା, ରୋଷେଇ କରି ଖାଇବାର ଯୋଉ ମଜା, ପ୍ରକୃତି ଆଉ କୋଉ ଦିନ ପୁରୀରେ ଆସିବାର ନଥାଏ। କେବଳ ଏ ଗୋଟେ ଦିନ ମାଘସପ୍ତମୀ।
ଏଇ ଜୀବନଟା ଖୁସି, ଆଉ କିଛି ନାହିଁ।
କେବଳ ଏ ଗୋଟେ ଦିନ ମାଘସପ୍ତମୀରେ, ଏଇ ଗୋଟେ ଦିନ ହିଁ ଖୁସି ଆମର। ଜବର ରୋଷେଇଆ ସବୁ ଆସିଛନ୍ତି। ଏ କୁନିଆ ନନା ଆମର ରୋଷେଇଆ। ହଁ, ସେଇ ଉପରେ କ'ଣ ହବ?
ପୋଲିସ
ପୋଲିସ ଉପରେ ବସିବେ।
ଆଚ୍ଛା, ଏ ପୋଲିସ ରହିବା ପାଇଁ ଉପରେ ଦେଖୁ ତ, ପୁରା ଉପରେ ପୁରା ଅଛି କ୍ୟାମେରା ଧରି ବସିବେ। ପୁରା ଆକାଶ ମାର୍ଗରୁ ପୁରା ସାଂଘାତିକ ଦେଖାଯାଉଛି। ହଁ। ଦେଖିବ ତ କେତେ ଲୋକ, ପ୍ରବଳ ଲୋକ। ମାଘସପ୍ତମୀ ବୁଡ଼ ପାଇଁ ପ୍ରବଳ ଲୋକ। ପୋଷ୍ଟ ହବ। ଏ ଭାଇମାନେ ଦେଖ, ପୁରା କାର୍ଯ୍ୟରେ ଲାଗି ଯାଇଛନ୍ତି। ଆ ପରେ ପଟା ପଡ଼ିବ। ସେ ପଟା ସବୁ ଆସୁଛି। ଏଟା ପଟା ପଡ଼ିକି ଏଠି ସବୁ ପୋଲିସ ପୁରା ଆକାଶ ମାର୍ଗ ପୁରା ଅନେଇବେ, ସବୁ ଦେଖିବେ ଆଉ। ଝାଗା।
ସେପଟେ ଦେଖିପାରୁଥିବେ ସମୁଦ୍ର। ଆଉ ଛପରେ ଘର ହେଇଛି ଏଇଟା। ଦେଖ ତ, ଏ ଘରଟା କେମିତି ହେଇଛି। ଆରେ, ୟା ଭିତରେ ଇଏ କିଏ ରହିବ?
ଏଇଟା କଣି ରଖିଛନ୍ତି।
ମାନେ କଣି ରଖି ବିକ୍ରି କରୁଛନ୍ତି। ଆଉ ହରକେ ମାଲ ନା କେତେ ଟଙ୍କା ନା?
ସେଲ୍ 100, 100।
ଯାହା ନେବ 100। ଏଠି ଯାହା ବି ନେବ 100 ଟଙ୍କା। ଏବେ ପାଣି ପଶୁଛି ପୋଖରୀ ଭିତରେ, ଲୋକ ଗାଧୋଇବା ପାଇଁ ଦେଖିପାରୁଥିବେ।
ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ସେଠି। ସେଠି କିଏ ଅଛି? କିଏ ଅଛି?
ଚାଲିଛି।
ଚଲଉଛି କିଏ?
ତ ଭାଇ, ପ୍ରାୟ 100 ଟଙ୍କାରେ ସବୁ ପିସ୍, ଶାଢ଼ୀ ପିସ୍ ସବୁ 100 ଟଙ୍କା, ବୁଝିଲ? ଏଇଟା କ'ଣ ଚାଲିଛି ପ୍ରୋଗ୍ରାମ? ନନା ଆମର ପ୍ରସ୍ତୁତି ଭାତ ତିଆରି ପାଇଁ ହେଇଗଲାଣି, ଆଉ ଚାଲିଛନ୍ତି। ଆଉ ନନା ଆମର ରୋଷେଇ କରୁଛନ୍ତି। ଆଉ ଇଏ ମଉସା ଆମର ଚାହା ଆଣିକିରି ଗରମ କଲେ ଆଣିକିରି। ପରିବା କଟା ଚାଲିଛି ଜୋରସୋରେ। ଏ ତାକୁ କ'ଣ ଫୋପାଡ଼ି ଦବ ନା କ'ଣ କୋବିର?
ତମେ କିଛି ହବ ନାହିଁ, ଜାଣିଲ? ବଡ଼ ଟପ ଆଣିବା ତମକୁ କୁହାଯାଇଥିଲା କି? କେମିତି ପଶିବ? ଧୋଇ ହବ ତା ଦେହରେ? ସମୁଦି ଘରେ ଆଣିବ, ସମୁଦି ଘରେ ଟପିଆ।
ଘରେ ବୋଉ କତିରେ କୋଉଦିନ ଭାଙ୍ଗି ନଥିଲୁ ନୁହଁରେ, ଏଇଠି ଆସି ଭାଙ୍ଗୁଛୁ। ଆଉ ଆମର ଡାଲମା ହେବା ପାଇଁ ପୁରା ପରିବା କଷା ହେଇଥିଲା।
ଖାଲି ଖାଇବା ପାଇଁ ରହିପାରିବା, ମୁଁ ତ ଛାଡ଼ିକିରି ଫେର ହେଇପାରିବ ନା। ଆଉ ସାଡ଼େ ଫଟୋଟା ଉଠୁଛି, ଗାଁକୁ ଯାଉଛି।
ଘରେ ତ କୋଉଦିନ ରୋଷେଇ କରିନଥିଲେ, ଏଠି ଆସିକିରି ରୋଷେଇ କରିବାକୁ ପଡୁଛି। ଆଉ ରୋଷେଇ ନ କଲେ କ'ଣ ଖାଇବା ଆଜି ରାତିରେ? ଆଜି ରାତିରେ ପୁରା ଉପାସ, ଆଜି ରୋଷେଇ କରିକିରି ଖାଇବାକୁ ପଡ଼ିବ। ଜଳୁନାହିଁ ଚୁଲି, ଧୂଆଁ ଧୂଆଁ ହଉଛି, ଧୂଆଁ ହଉଛି ଖାଲି, ଆଉ ଚୁଲି ଜଳୁନି।
ପକାଇ ଦେଖା।
ଫୁଟିଗଲା ଏ ଆଖି ଏକାଥରେ କରି। ଏ ଜଳ।
ତାଙ୍କର
ଏ ଚୁଲି ଜଳୁନି ବା, ଏ ଧୂଆଁ ହେଲା ଖାଲି ବା। ଏ ଫୁଙ୍କ ବା, ଏ ନନା ଫୁଙ୍କି ଫୁଙ୍କି ଅବସ୍ଥା ଖରାପ। ଫୁଙ୍କ ଫୁଙ୍କ ବା, ଏ ଫୁଙ୍କ ବା, ଲିଭିଲା ନାହିଁ, ଜଳିଲାନି। ଆଉ ଫୁଙ୍କ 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 ଫୁଙ୍କ। ସେଟା କି କଷ୍ଟ କହିଲ ଦେଖିଆ। ଜଳିଛି।
ବଡ଼ି।
ଦେଖ, ଜିରା ବଜା ହଉଛି କୋଉ ଷ୍ଟାଇଲରେ, ଆଉ ଭାଜିଲା ଲୋକଟା କେତେ ଗୋଟା।
କପଡ଼ା ଦେ, ଉଠା, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
କପଡ଼ା ଲୋକଟା ଦେଖ କିଏ ଆମର
କଦଳୀ ପତ୍ର ପଡ଼ିଗଲା ବା। ଗୋଳା ଗୋଳା ଗୋଳା।
ଗୋଳା ବା, ଗୋଳା ବା, ଗୋଳା ବା, ପୋଡ଼ିଗଲା ବା, ଗୋଳା ଗୋଳା ବା। ଇଏ ସାରା ନାକ ପୋଡ଼ିଲା।
ତୁ ଗେନ୍ଧା ଦୌଡ଼ି ନିଆଁ ସେଇଠି ମତେ କହୁଛୁ ଇଏ କର।
ନିଆଁ
ଇଏ ଗୁଣ୍ଡ ହବ। ହଁ, ତୁ ଭଲ ସେ ଦଉନୁ।
କାମ ନୁ, ଜିରା ଛେଚି ପାରୁନାହିଁ ରଞ୍ଜନ, ରଞ୍ଜନ।
ତମେ କୁଆଡେ ହଜି ଯାଇଥିଲ ନା କଣ? ଫୁଟି ତଳ ପଟେ ଗଳି ପଡିବ ସବୁ। ଷ୍ଟିଲଟା ବା ଲଙ୍କା ପୋଡ଼ିଗଲା।
ଦାବିକିରି ଗୋଳ।
ନାଇଁ ନାଇଁ।
ଏ ଜାଳ ଭିତରୁ ପେଲୁ। ଏ ଛୁଙ୍କ ମରା ହେଲା।
ଛୁଙ୍କ ମରା ହେଲା।
ଗଳି ପଡ଼ିଥାନ୍ତି। କହିବା କଥା ନା ଆଉ।
ଭାଇ, ନନା ଜିରା ଗୁଣ୍ଡ ମାଇଲେ, କୁନିଆ ନନା, କୁନିଆ ନନା ଜିରା ଗୁଣ୍ଡ ମାଇଲେ। ସମସ୍ତେ ତ ଦେଖିଥବ ଏ ଲେମ୍ବୁ ଚା, ମରିଚ ଚା, ଅଦା ଚା, ହେଲେ କିନ୍ତୁ ଲଙ୍କା ଚା କେହି ଦେଖିନଥିବେ। ଭାଇ ଆମର ଏଠି ଲଙ୍କାରେ ଚା ପକେଇକି ଦଉଛନ୍ତି ଆଉ ଲଙ୍କା ସରବତ ବି ହଉଛି। ଚାଲ, ଏ ଲଙ୍କା ଚା ଭାଇ, ତାକୁ ଗୋଳେଇ ଗୋଳେଇ ପିଇଲ। ହଁ, ଏଇ ଦେଖୁ ତ, ଏ ଚା ଭିତରେ ଲଙ୍କା ପଡ଼ିଛି।
ଭଲ ଲାଗୁଛି।
ଆଁ, ବଢ଼ିଆ ଲାଗୁଛି ଟେଷ୍ଟ। ଏଠି ଭାଇ ବି ଜଣେ କହୁଛନ୍ତି ପୁରା ଟେଷ୍ଟ ଲାଗୁଛି ଚା। ରାମଦେବ କ'ଣ କ'ଣ ଟେଷ୍ଟ କରୁଛନ୍ତି କେଜାଣି, ଲଙ୍କା ଚା ଆଉ ତାପରେ ଆଉ କ'ଣ କୋଉ ଚା ଟେଷ୍ଟ କରେଇବେ। ଆଚ୍ଛା, ଠିକ୍ ଅଛି। ଆଉ ଏଇଠି ଗୋଟେ ଲଙ୍କା ସରବତ ଟିକେ ପିଲ ନାହିଁ। ଏଠି ଲଙ୍କା ଚା, ଲଙ୍କା ସରବତ ଏସବୁ ବି ରାମଦେବ ବାବା ପିଆଉଛନ୍ତି। ଆଉ ତମେ ଯଦି ରୋଗମୁକ୍ତ ହେବା ପାଇଁ ଲଙ୍କା ଚା, ଲଙ୍କା ସରବତ ପିଅ, ନିଶ୍ଚିତ ରୂପେ ଫଳପ୍ରଦ ହେବ କି କ'ଣ କରିବ ତ ମୁଁ ତ ଜାଣିନି, ଆଉ ପିଇଲିନି, ରାଗ ହେବ ବୋଲିକି ପଳେଇ ଆସିଲି। ଚାଲ, ଟ୍ରେନରେ ବସିକି ଆମେ ତ ଯାଇ ହବ ଗାଁକୁ। ଏକ ସମୟ ଦୋ।
ରାଗ ହେଇଛି।
ରାଗ ହେଇଛି।
ତା ମୁଣ୍ଡରେ
ଆଇଛୁ, ଚନ୍ଦ୍ରଭାଗାକୁ ଆଇଛୁ, ବୁଡ଼ ପକେଇଛୁ, ଖାଲି ଚନିଲ। ହଉ ପ୍ରଭୁ ଶ୍ରୀ ଜଗନ୍ନାଥ ସାର ମା ସାବରସା, ବାସ୍ ଯାଅ।
ଏ ହରିଆ।
ପୁରା ରାତି ଅବିକା ରାତି ଭିତରେ ପୁରା ବୁଡ଼ ପକେଇବାକୁ ଗଲାବେଳକୁ ଏଠି ବାପାରେ କି ଥଣ୍ଡା, ପୁରା ଠକ୍ ଠକ୍ ହେଇଯାଉଛି ଦି ହାତ ପୁରା। ଆଉ ଯାଉଛୁ ଏବେ, ଆମେ ଠାକୁର ସେଠି ସ୍ନାନ କରିସାରିଲେଣି, ଆମେ ସେଠି ବୁଡ଼ ପକେଇକିରି ଆସିବୁ ପୋଖରୀରୁ। ଚାଲ, ସେ ବୁଡ଼ ପକେଇବା ସ୍ଥାନରେ ଟିକେ ଦେଖିକି ଛୋଟ ପିଲାଟା ବୁଡ଼ ପକେଇ ଦେଇ ଚାଲେ। ଗାଧେଇକି ଆସିଲୁଣି? ଯିବ ସେ ପିଲା, ଆମେ ଯିବ। ଚାଲ ଯିବା, ସେ ପୋଖରୀ କୂଳକୁ ଯାଇ ଦେଖା ହବ। ପୋଖରୀ କୂଳକୁ ଗଲା ପରେ ଜଣା ପଡ଼ିବ କ'ଣ ଶୀତ ହେଉଛି ନାହିଁ। ପୁରା ବୁଡ଼ ପକେଇବା ପାଇଁ ପୁରା କେତେ ଲୋକ ଭିଡ଼, ପୁରା ଏମିତି ପୋକ ମାଛି ଭଳିଆ ହେଉଛି ବୁଡ଼ ପକେଇବା ପାଇଁ। ଆଉ ଚାଲ, ଆମେ ବି ଆଜି ବୁଡ଼ ପକେଇ ଦେଇ ଆସିବା ଠାକୁରଙ୍କ ପୋଖରୀରେ। ଆଜି କେତେ ଜନ୍ମର ପୁଣ୍ୟ ଫଳ ଆଜି ଆମେ ରୋଜଗାର କରିବା। ଚାଲ ଚାଲ, ମାରିକି ଆଉଛ। ଫ୍ରେଣ୍ଡସ୍, ତ ଗାଧୋ ସରିଗଲା, ଗାଧୋଇ ପାଧୋଇ ସାରିଲୁ, ଏବେ ଚାଲିଲୁ ଆମ ଟୁଙ୍ଗିକି। ଏ ଟୁଙ୍ଗିରେ ସବୁ ବଦାଳି ବଦାଳି କରିକିରି ଚାଲିବା ପୁରୀ ଅଭିମୁଖେ। ଆଉ ଶୀତ ବେ, ଲୋକ ପୁରା ଖାଟପଟାଳି ଲୋକ ପୁରା। ଫ୍ରେଣ୍ଡସ୍, ଆଉ ଆମେ ଆଜି ଆଚ୍ଛା ମାଘସପ୍ତମୀରେ ଆଜି ସମୁଦ୍ର କୂଳରେ ପହଞ୍ଚିଛୁ, ଯାହାକି ସୂର୍ଯ୍ୟ ଉଦୟ ଦେଖିବା ପାଇଁ।
ଆଉ କେତେବେଳେ ସୂର୍ଯ୍ୟ ଉଦୟ ହେବେ? 6ଟା 15ରେ, ବର୍ତ୍ତମାନ 6ଟା 13 ହେଲା, ଆଉ 2 ମିନିଟ୍ ପରେ ସୂର୍ଯ୍ୟ ଉଦୟ ହେବେ। ଆଉ ସୂର୍ଯ୍ୟ ଉଦୟର ଯେଉଁ ସିନେରୀଟା ଉପଭୋଗ କରିକିରି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରୁଛି। ଚାଲ, କେତେବେଳେ ସୂର୍ଯ୍ୟ ଉଦୟ ହେବେ। ଆଜିର ଏ ଯେଉଁ ଅପେକ୍ଷାର ଅନ୍ତ, ଦେଖୁଛ କେତେ ଲୋକମାନେ ସବୁ ଅପେକ୍ଷା କରିଛନ୍ତି, ସବୁ କିଛି ଅନ୍ତ ହେଇଯିବ। କେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଦୁଃଖର ସହିତ କହିବାକୁ ପଡ଼ିଲା ଯେ କି ଆମେ ସୂର୍ଯ୍ୟ ଉଦୟଟା ଆଉ ଦେଖିପାଇଲୁନି କୁହୁଡ଼ି ସକାଶେ। ଆଉ ଏ କୁହୁଡ଼ି ଯେତିକି ହେଇଛି, ସୂର୍ଯ୍ୟ ଆଜି ଆଉ ବାହାରୁ ନାହାନ୍ତି। ଏତେବେଳେ ଯାଇ ବି ହେଇଗଲାଣି, ଅଧଘଣ୍ଟା ବି ଲେଟ୍ ହେଇଗଲା, ସୂର୍ଯ୍ୟ ବି ଆଉ ବାହାରୁ ନାହାନ୍ତି। ଆଉ ଆମ ଭାଗ୍ୟରେ ଆଜି ହିଁ ନାହିଁ ସୂର୍ଯ୍ୟ ଉଦୟ ଦେଖିବାରେ। ଆଉ ଛାଡ଼, କ'ଣ କରିବା, ଚାଲ। ଦେଖିବେ ତ ସୂର୍ଯ୍ୟ ଅବିକା ଆସିଗଲେ। ଆଜି ଆମ ପାଇଁ ମାଘସପ୍ତମୀ ବୁଡ଼ ଆଜି ପାଇଁ ଏତିକି। ଆଉ ଏବେ ଆମେ ମାଘସପ୍ତମୀ ବୁଡ଼ ପକେଇ ଦେଇକିରି ଚାଲୁ ପୁରୀ। ଗାଡ଼ି ଫାଡ଼ି ପୁରା ରେଡ଼ି ହେଇଗଲା, ବାହାରିବା ପାଇଁ ପୁରୀ ଅଭିମୁଖେ। ପୁରୀ
ମୁଁ ତ
ଅବଡ଼ା ଫବଡ଼ା ଖାଇକିରି।
ହ୍ୟାଲୋ, ଚନ୍ଦ୍ରଭାଗା।
ଚନ୍ଦ୍ରଭାଗାରୁ ଆପଣ ଆମ ବ୍ଲଗରେ ଜାଣିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଦେଖା ନେକ୍ସଟ ବ୍ଲଗରେ। ଚାଲ ପୁରୀ।